ଏମିତି ଛୁଇଁବାକୁ ଇଚ୍ଛା ହେଲେ ଡରେ ଛାତି। ଲଗି ଲଗେ लगन लगे दिल लगे, ଆଉ ଟିକେ ରହି ଯାରେ ସାଥୀ।
ମମତା ବେହେରା, ମୁଁ ପ୍ରତିମା ଟ୍ରଷ୍ଟର ଚେୟାରପର୍ସନ ଅଛି।
ମ୍ୟାଡ଼ାମ, କବାଡି ଫିଲ୍ମ ଯୋଉ ଆମ କୋରାପୁଟ ଜିଲ୍ଲାର ଫାର୍ଷ୍ଟ ସେନ୍ସର ବୋର୍ଡ ଫିଲ୍ମ ଦେଖୁଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ? କେମିତି ଲାଗିଲା ଆପଣଙ୍କୁ ଦେଖିକି ନା କ'ଣ କହିବା ପାଇଁ ଚାହୁଁଛନ୍ତି?
ନିହାତି ଭାବରେ ବହୁତ ବଢ଼ିଆ ଲାଗିଲା। ପ୍ରଥମତଃ ଏଇଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ସେନ୍ସର ବୋର୍ଡ ମାନେ ପାସ୍ ହେଇଥିବା ଫିଲ୍ମଟି। ଆଉ ଏଇଟା ଗୋଟେ ଐତିହାସିକ, ମାନେ ଇତିହାସ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ଆଉ ଏ ଫିଲ୍ମରେ ସମସ୍ତେ ମାନେ ସେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଉ ଏଠାର ସାଉଣ୍ଡ ଯେଉଁ ଅଛି, ସାଉଣ୍ଡ ସିଷ୍ଟମ ଭଲ ଅଛି, ପିକ୍ଚରାଇଜେସନ ବହୁତ ଭଲ ଅଛି, ଲୋକେସନ ଭଲ ଅଛି, ସବୁ କଳାକାର ଅଭିନୟ ବହୁତ ନିଖୁଣ ହେଇଛି। ଆଉ ସମସ୍ତଙ୍କ ଚରିତ୍ର ମାନେ ହୃଦୟ ସ୍ପର୍ଶୀ ଲାଗୁଛି। ଆଉ ସମସ୍ତଙ୍କୁ ଭଲ ଲାଗିବ, ସବୁ ସ୍ତରର ସବୁ ବର୍ଗର ଲୋକଙ୍କୁ ବହୁତ ଭଲ ଲାଗିବ ନିହାତି ଭାବରେ। ଆଉ ମୁଁ ନିହାତି ଭାବରେ ଅନୁରୋଧ କରିବି ସମସ୍ତ ସାରା ଓଡ଼ିଶାବାସୀଙ୍କୁ, ଆଉ ଆପଣମାନେ ସମସ୍ତେ ଆସିକି ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନଙ୍କର କବାଡି ଫିଲ୍ମ ଦେଖନ୍ତୁ। ଆଉ ଫିଲ୍ମରେ ମାନେ ଆମର ଜୟପୁର ତ ଖାସ ଧନ୍ୟବାଦ ଦେବା ପାଇଁ ଚାହିଁବି ଏସ୍ଆର୍ ମଲର ଯିଏ ଆମର ଓନର ଅଛନ୍ତି ସୁଭାଷ ରାଉତ ସାର୍ଙ୍କୁ ଦେବା ପାଇଁ ଚାହିଁବି। ସିଏ ଫିଲ୍ମ ପାଇଁ ବହୁତ କମ୍ ପଇସା କରିଦେଇଛନ୍ତି, 100 ଟଙ୍କା ମାତ୍ର ରଖିଛନ୍ତି, ଯେଉଁଟାକି ନିହାତି ଭାବରେ ଆମେ ସମସ୍ତେ ଟିକଟ କାଟିକି ଦେଖିବା ଉଚିତ। କାରଣ ଏଇଟା ସ୍ୱାଭିମାନ। ମୋତେ ଲାଗେ କି ଆମେ ଯେତେବେଳେ ଯେଉଁ ଜିନିଷ ଦେଖୁଛେ, ଗୋଟେ ସ୍ୱାଭିମାନ ସହିତ ଯାଇକି ବସିକି ଦେଖିବା ଉଚିତ। ଟିକଟ କାଟିବା ମାନେ ଗୋଟେ ସ୍ୱାଭିମାନର ପରିଚୟ ବୋଲି ମୁଁ କହିବି। ଆଉ କୋଉଠି ଖାଲିରେ ମିଳୁଛି ପଳେଇଯିବା କି ବସିବା ଅପେକ୍ଷା ଏମିତି ଗୋଟେ ସ୍ୱାଭିମାନ ସହିତ କଳାକାରଙ୍କ ସହିତ ବସିକି ଦେଖିବାର ଗୋଟେ ନିହାତି ଭାବରେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ୟାର ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ।